ଆଜି ଦିନିକିଆ ବାଲେଶ୍ୱର ଜିଲ୍ଲା ଗସ୍ତରେ ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟ ବିଜେପି ସମ୍ପାଦକ ସରୋଜ କର ବାଲେଶ୍ୱର ସ୍ୱତନ୍ତ୍ର ସର୍କିଟ ହାଉସରେ ପହଞ୍ଚି ସକାଳେ ବ୍ୟାସକବି ଫକୀରମୋହନ ସେନାପତି ଜନ୍ମସ୍ଥଳୀ ଶାନ୍ତି କାନନ ପରିସରରେ ପ୍ରଥମେ ବ୍ୟାସକବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସେଠାରେ ସ୍ୱଚ୍ଛ ଭାରତ ଅଭିଯାନ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ କରି ପରିସରକୁ ସଫେଇ କରିବା ସହ ଶାନ୍ତି କାନନକୁ ଆହୁରି ସୌନ୍ଦର୍ଯ୍ୟ କରିବା ପାଇଁ ମୂଲ୍ୟବାନ ଫଳନ୍ତୀ ବୃକ୍ଷ ଏବଂ ପୁଷ୍ପ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମର ପରିସମାପ୍ତି ପରେ ବିଶେଷ ଗୃହ ସମ୍ପର୍କ ଅଭିଯାନରେ ବାଲେଶ୍ୱର ସଦର ଏବଂ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଛି ବିଶେଷ ବ୍ୟକ୍ତିଙ୍କ ଘରକୁ ଯାଇ ରାଜ୍ୟ ସରକାରଙ୍କ 2 ବର୍ଷ ଏବଂ କେନ୍ଦ୍ର ସରକାରଙ୍କ 12 ବର୍ଷର ସଫଳତା ବିଷୟରେ କହିଥିଲେ ଏବଂ ସେମାନଙ୍କର ମତାମତ ଦେଇଥିଲେ। ଏହାପରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରର କୋର କମିଟି ବୈଠକରେ ପୌରୋହିତ୍ୟ କରି ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ସାଂଗଠନିକ ବିଷୟରେ ଆଲୋଚନା କରିଥିଲେ। ପରେ ସାଂଗଠନିକ ଜିଲ୍ଲା ବାଲେଶ୍ୱର ଏବଂ ଉତ୍ତର ବାଲେଶ୍ୱର ଜିଲ୍ଲା କମିଟି ସହ ପୃଥକ ପୃଥକ ଭାବେ ବୈଠକ କରିଥିଲେ।
ଆଜି ବାଲେଶ୍ୱରରେ ସକାଳୁ ଏଠି ଆମେ ଫକୀରମୋହନଙ୍କର ସିଦ୍ଧପୀଠ ଏବଂ ଏଠି ତାଙ୍କର ଯେଉଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଯେଉଁ ଏଠି ସାଧନା ସେ କରୁଥିଲେ, ସେ ପୀଠରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଏବଂ ଆଜି ଆମର ସମସ୍ତ ବିଧାୟକ ଥିଲେ, ସାଂସଦ ପ୍ରତାପ ଜେନା ଥିଲେ ଏବଂ ଏଠି ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଯେଉଁଟାକି ଗୋଟେ ଆନ୍ଦୋଳନରେ ପରିଣତ ହେଇଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଆହ୍ୱାନରେ ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସାରା ଦେଶରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଛି, ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ଏବଂ ଏ କାର୍ଯ୍ୟକ୍ରମ ବର୍ଷ ପୂର୍ତ୍ତି, ଆମ 2 ବର୍ଷ ସରକାରର ପୂର୍ତ୍ତି ଏବଂ 12 ବର୍ଷ କେନ୍ଦ୍ର ସରକାର ପୂର୍ତ୍ତି ଏବଂ ପୁରା କରିଛି। ଏବଂ ଆମ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଆମ ଦଳର ଯିଏ ପ୍ରେରଣାର କେନ୍ଦ୍ରବିନ୍ଦୁ ଥିଲେ, ଦଳର ପ୍ରତିଷ୍ଠାତା ଥିଲେ, ଯାହାଙ୍କ ମାର୍ଗଦର୍ଶନରେ ଆଜି ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ଅଦ୍ୱିତୀୟ ସଫଳତା ମିଳିଛି, ତାଙ୍କର ଯେଉଁ 125 ବର୍ଷ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମ ଯେଉଁ 6 ଜୁଲାଇରୁ ହେବ ଏବଂ ଏ ପକ୍ଷ ପାଳନ ହେଉଛି 23ରେ ବଳିଦାନ ଦିବସ ଏବଂ 6 ତାରିଖ 6 ଜୁଲାଇ ପର୍ଯ୍ୟନ୍ତ ଯେଉଁ 14 ଦିନ ବ୍ୟାପୀ ଏଇ ଯେଉଁ ପକ୍ଷ ପାଳନ କରାଯାଉଛି, ସେଥିରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି ଆଉ ସବୁ କାର୍ଯ୍ୟକର୍ତ୍ତା ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମରୁ ବାଲେଶ୍ୱରରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତେଣୁ ସମସ୍ତେ ଆମେ ଆଜି ଏ ପବିତ୍ର ପୀଠରେ, ସମସ୍ତଙ୍କ ସ୍ମରଣୀୟ ପୀଠରେ ଏଠି ଆଜି କାର୍ଯ୍ୟକ୍ରମ କରିବା ପାଇଁ ଆୟୋଜନ କରିଥିବାରୁ ମୁଁ ବାଲେଶ୍ୱର ଜିଲ୍ଲା ସଭାପତି ଏବଂ ତାଙ୍କ ଟିମ୍, ସାଂସଦ, ବିଧାୟକ, ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ଏଭଳି ଏକ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।